ଗତ ଶନିବାର ଦିନ ସରିଯାଇଛି ହୋଲି। ଏହି ହୋଲିରେ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳୁଛି ଏକ ନିଆରା ମୁଡ଼ରେ। ଭାଙ୍ଗ ନିଶାରେ ଶାଶୁଙ୍କ ସହ ନାଚୁଥିବାର ଏକ ଭିଡ଼ିଓ ମଧ୍ୟ ପୋଷ୍ଟ କରିଥିଲେ ଅର୍ଚ୍ଚିତା। ତେବେ ଏହି ଗୀତରେ ଦେ ମାରିଦେ ଟିକେ ଭାଙ୍ଗ ଗୀତ ଥିବାର ନଜର ଆସିଛନ୍ତି। ତେବେ ଅର୍ଚ୍ଚିତାଙ୍କ ଭାଙ୍ଗ ନିଶା କେମିତି ଘାରିଥିଲା, ତାହା ଦେଖିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ହୋଲିରେ ସମସ୍ତେ ମଜାମସ୍ତି କରିଥିବାର ନଜର ଆସିଥିଲେ। ତେବେ ଅର୍ଚ୍ଚିତା ହିରୋଇନ୍ ଏଥିରୁ ବାଦ ପଡ଼ିନଥିଲେ। ସବ୍ୟସାଚୀଙ୍କ ସମସ୍ତ ଭଉଣୀଙ୍କ ସହିତ ବେଶ ଧୁମଧାମରେ ହୋଲି ପାଳନ କରିଥିଲେ ଅର୍ଚ୍ଚିତା ଏବଂ ଶାଶୁଙ୍କ ସହିତ ଶେଷରେ ନାଚିଥିବାର ମଧ୍ୟ ନଜର ଆସିଥିଲେ ଅର୍ଚ୍ଚିତା। ଶାଶୁ କେବଳ ଶାଶୁ ନୁହନ୍ତି, ସାଙ୍ଗ, ଭଉଣୀ, ନଣନ୍ଦ ଏବଂ ସମସ୍ତଙ୍କ ସହ ହୋଲି ସେଲିବ୍ରେସନ୍ ବେଶ ଧୁମଧାମରେ କରିଥିବାର ନଜର ଆସିଥିଲେ ଅର୍ଚ୍ଚିତା। ତେବେ ସୋସିଆଲ ମିଡ଼ିଆରେ ଏହି ଫଟୋଟି ଏବଂ ଭିଡ଼ିଓଟିକୁ ସେ ଛାଡ଼ିଥିଲେ ଏବଂ ଯାହାକି ଏବେ ସୋସିଆଲ ମିଡ଼ିଆରେ ନିଆଁ ଭଳି ଭାଇରାଲ ହେଉଛି ଏବଂ ଦେ ମାରି ଦେ ଭାଙ୍ଗ ନିଶାର ଗୀତରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଅର୍ଚ୍ଚିତା ସତରେ କ'ଣ ଭାଙ୍ଗ ଖାଇ ଶାଶୁଙ୍କ ସହିତ ନାଚୁଥିଲେ ନା ହୋଲିର ମଜାମସ୍ତିରେ ଏମିତି ନାଚୁଥିବାର ନଜର ଆସିଥିଲେ। ତେବେ ଯାହା ହେଉନା କାହିଁକି, ଗତ ଶନିବାର ଦିନ ହୋଲିର ରଙ୍ଗର ପର୍ବକୁ ବେଶ ଧୁମଧାମରେ ପାଳିଛନ୍ତି ଅର୍ଚ୍ଚିତା। ସାଙ୍ଗରେ ଥିଲେ ସ୍ୱାମୀ, ଶାଶୁ, ଶ୍ୱଶୁର ଏବଂ ଭଉଣୀମାନେ ମଧ୍ୟ ଥିଲେ, ଯାହାକୁ ବେଶ ଭରପୁର ଏନ୍ଜୟ କରିଛନ୍ତି ଅର୍ଚ୍ଚିତା ଏବଂ ହୋଲିକୁ ବେଶ ଭଲ ଭାବରେ ସେଲିବ୍ରେସନ୍ କରିଥିବାର ନଜର ଆସିଛନ୍ତି। ତେବେ ଏ ହେଉଛି ତାଙ୍କର ବିବାହର ଦ୍ୱିତୀୟ ବାର୍ଷିକ ହୋଲି ବୋଲି ଜଣାପଡ଼ିଛି।